ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଟିକେ ଭିନ୍ନ ଶୈଳୀରେ ମସଲା ଦିଆ ବାଇଗଣ ଭର୍ତ୍ତା ପ୍ରସ୍ତୁତ କରିବା, ଯାହାକୁ ଆପଣ ରୁଟି, ପରଟା ଓ ଭାତ ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଯାଇଛି। ବାଇଗଣକୁ ପ୍ରଥମେ ପରିଷ୍କାର କରି ଧୋଇ ନେବା ଓ ଗୋଟେ ଛୁରୀ ସାହାଯ୍ୟରେ ବାଇଗଣର ଏହିପରି ଭାବରେ ଦୁଇଟି କଟ୍ ଲଗାଇଦେବା। ବର୍ତ୍ତମାନ ବାଇଗଣକୁ ଆମେ ଭଲ ଭାବରେ ଭିତରୁ ସିଝିବା ପର୍ଯ୍ୟନ୍ତ ବୁଲାଇ ବୁଲାଇ ପୋଡ଼ି ନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବାଇଗଣକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ପୋଡ଼ି ନେଇଛି। ଏବେ ବାଇଗଣକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ବାଇଗଣ ଭଲ ଭାବରେ ଥଣ୍ଡା ହୋଇଯିବା ପରେ ଏହାର ଚୋପାକୁ ଛଡ଼ାଇ ନେବା ଏହିପରି ଭାବରେ। ବର୍ତ୍ତମାନ ବାଇଗଣକୁ ଭଲ ଭାବରେ ଏହିପରି ଚକଟି ନେବା ଓ ଏହାକୁ ସାଇଡ଼ରେ ରଖିନେବା। ମସଲା ବାଇଗଣ ଭର୍ତ୍ତା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଓ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି ଓ ଦୁଇଟି କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2 ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଓଜାଡ଼ି ନେଲି। ଏବେ ଏହା ସହିତ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରିନେବା ଓ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଏହା ସହିତ ଆମେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ କଞ୍ଚା ଲଙ୍କାକୁ ଆଡ଼୍ କରିନେବା ଓ ଏହାକୁ ଚଲାଇ ନେବା। ପିଆଜକୁ ଆମେ 1ରୁ 2 ମିନିଟ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ପିଆଜକୁ ଭାଜି ନେବା ପାଖାପାଖି 1 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇ ଆସିଲାଣି। ଏବେ ଏହା ସହିତ ଗୋଟେ ଚାମଚ ଅଦା ରସୁଣ ବଟା ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। ଏବେ ଏହା ସହିତ କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ମସଲାକୁ ଆମେ ଟମାଟୋ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ କଷି ନେବା। ଏହାକୁ ଲିଡ୍ କଭର୍ କରିନେବା ଓ ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଗୋଳାଇ ନେଉଥିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଟମାଟୋ ଭଲ ଭାବରେ ସଫ୍ଟ ହୋଇ ଆସିଲାଣି। ଏବେ ଏହା ସହିତ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେଲି, ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିନେଲି, 1/4 ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଡ଼୍ କରିନେଲି ଓ 1/4 ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେବା, ଯାହାଦ୍ୱାରା ମସଲା କରେଇର ତଳେ ଲାଗିବ ନାହିଁ। ଏହାକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହୋଇ ଆସିଲାଣି। ଏଥିରୁ ତେଲ ବାହାରିବା ଆରମ୍ଭ ହୋଇଗଲାଣି। ଏବେ ଏହା ସହିତ ଚକଟିକି ରଖିଥିବା ବାଇଗଣକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ଚକଟା ବାଇଗଣକୁ ମସଲା ସହିତ ଆମେ ପାଖାପାଖି 2ରୁ 3 ମିନିଟ୍ ଲୋ ହିଟ୍ରେ କୁକ୍ କରିବା। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଲି। ଏହାକୁ ଲିଡ୍ କଭର୍ କରିନେବା ଓ ଲୋ ହିଟ୍ରେ 2-3 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ 2-3 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ମସଲା ଦିଆ ବାଇଗଣ ଭର୍ତ୍ତା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଶେଷରେ ଆମେ ଏହା ସହିତ କିଛି ଧନିଆ ପତ୍ର ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଟିକେ ଭିନ୍ନ ଶୈଳୀର ମସଲା ଦିଆ ବାଇଗଣ ଭର୍ତ୍ତା। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.